ଶିକ୍ଷାର ଉନ୍ନତି, ଛାତ୍ରଛାତ୍ରୀମାନଙ୍କ ବୌଦ୍ଧିକ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା ଓ କେତେଗୁଡ଼ିଏ ନୀତି ନିୟମ ପ୍ରଣୟନ କରିଛନ୍ତି। ଏହି ନୀତି ନିୟମକୁ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାନି ସୁଚାରୁ ରୂପେ ସମ୍ପାଦନ କଲେ ଛାତ୍ରଛାତ୍ରୀଙ୍କ ବିକାଶ ହେବା ସହ ଶିକ୍ଷକ ଜୀବନ ସଫଳ ହେବ ବୋଲି ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ପଞ୍ଚାୟତ ଶ୍ରୀ ବାସୁଦେବ ଜୀଉ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେଇ ଶିକ୍ଷକ ବିଚିତ୍ରାନନ୍ଦ ବେହେରା ମତ ପ୍ରକାଶ କରିଛନ୍ତି। ନିଶ୍ଚିନ୍ତକୋଇଲି ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶାରଦା ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତା ଓ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସମିତି ସଭ୍ୟ ଭବାନୀ ଶଙ୍କର ବେହେରା ଯୋଗଦେଇ ସରକାରଙ୍କ ଶିକ୍ଷା ବ୍ୟବସ୍ଥାକୁ ଭୂୟସୀ ପ୍ରଶଂସା କରିଥିଲେ। କିନ୍ତୁ ଏହାକୁ ସୁଚାରୁ ରୂପେ ପରିଚାଳନା କରାଯାଉନଥିବାରୁ ଶିକ୍ଷା ବ୍ୟବସ୍ଥାର ଉନ୍ନତି ହୋଇପାରୁନି ବୋଲି ମତ ପ୍ରକାଶ କରିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ସହକାରୀ ମଣ୍ଡଳ ଶିକ୍ଷାଧିକାରୀ ଲକ୍ଷ୍ମୀନାରାୟଣ ରାଉତ ଓ ନୃସିଂହଚରଣ ମହାନ୍ତି ଯୋଗଦେଇ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବେହେରାଙ୍କ ଅବସରକାଳୀନ ଜୀବନର ଶୁଭକାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷକ ସଂଘର ସମ୍ପାଦକ ଶାନ୍ତନୁ କୁମାର କର, ନିର୍ଦ୍ଦେଶକ ଜିଲ୍ଲା ପ୍ରଶିକ୍ଷକ ଜଗବନ୍ଧୁ ବେହେରା, ଶିକ୍ଷକ ହରପ୍ରସାଦ ଷଢ଼ଙ୍ଗୀ, କିଶୋର ଚନ୍ଦ୍ର ସାହୁ, ବୃନ୍ଦାବନ ସ୍ୱାଇଁ, ପ୍ରାକ୍ତନ ସିଆର୍ସିସି ରବେୟା ସରୱାର, ଅବସରପ୍ରାପ୍ତ ଶିକ୍ଷକ ପ୍ରସନ୍ନ କୁମାର ଦାସ, ସିଆର୍ସିସି ବୈକୁଣ୍ଠନାଥ ସାହୁ, ନରେନ୍ଦ୍ରନାଥ ସାହୁ ପ୍ରମୁଖ ଯୋଗଦେଇ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବେହେରାଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ପରେ ପରେ ପୁରାତନ ଛାତ୍ରଛାତ୍ରୀ, ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷକ ସଂଘ, ଅଙ୍ଗନବାଡ଼ି କର୍ମୀ ଓ ଗ୍ରାମବାସୀଙ୍କ ତରଫରୁ ଶ୍ରୀଯୁକ୍ତ ବେହେରାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶେଷରେ ପ୍ରାକ୍ତନ ସିଆର୍ସିସି ନିମାଇ ଚରଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍ ତ ଆମ ପାଇଁ ବହୁତ ଭଲ ପଢ଼ଉଥିଲେ। ସାର୍ ଆମକୁ ଗପ ବି କହୁଥିଲେ। ସାର୍ ଆମକୁ ବହୁତ ଭଲ ପାଉଥିଲେ। ଦୁଃଖ ଲାଗୁଛି, କିନ୍ତୁ ଆମେ ତାଙ୍କୁ ଖୁସିରେ ବିଦାୟ ଦେବା କଥା। ସାର୍ ଆମକୁ ବହୁତ
ଏହି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ପିଲାମାନଙ୍କୁ ସନ୍ଦେଶ ଯେ ଭଲ ମଣିଷ ହୋଇ, ଭଲ ପାଠ ପଢ଼ି, ବିଦ୍ୟାଳୟ, ଗ୍ରାମ ତଥା ପରିବାର ନାଁ ରଖି ଜଣେ ଜଣେ ସଫଳ ମଣିଷ ହୋଇ ସମାଜରେ ପ୍ରତିଷ୍ଠିତ ହେବା।
ଶିକ୍ଷକମାନଙ୍କ ପାଇଁ କ'ଣ ଉପଦେଶ ଏବଂ ମତାମତ?
ଶିକ୍ଷକମାନଙ୍କ ପାଇଁ ମତାମତ ଇଏ ଯେ ସରକାରଙ୍କର ଯାହା ନୀତି ନିୟମ ରହୁଛି, ତାକୁ ସୁଚାରୁ ରୂପେ ସମ୍ପାଦନ କଲେ ଶିକ୍ଷକ ଜୀବନ ସଫଳ ହେବ।
ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ।